ହରିୟାଣାର ଝିଅ ଜ୍ୟୋତି ମଲହୋତ୍ରାଙ୍କ ଭୁଲ ପାଇଁ ଜ୍ୟୋତିଙ୍କୁ ମିଳିବ କଠିନ ଦଣ୍ଡ। ନିଜ ଦେଶ ବିରୁଦ୍ଧରେ ଯାଇ ପାକିସ୍ତାନର ଗୁପ୍ତଚର ହୋଇଥିବାରୁ ଜ୍ୟୋତିଙ୍କ ଉପରେ ଲାଗିବ 152 ଧାରା। ଧାରା 152 ଅନୁଯାୟୀ ଜ୍ୟୋତିଙ୍କୁ କେଉଁ ଦଣ୍ଡ ମିଳିବ, ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ଗୁପ୍ତଚର ମାମଲାରେ ଗିରଫ ହୋଇଥିବା ହରିୟାଣାର ଝିଅ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ବିଳାସପୂର୍ଣ୍ଣ ଜୀବନକୁ ଖୁବ୍ ପସନ୍ଦ କରୁଥିଲେ ଏବଂ ସେହି ସୌକ ପୂରଣ କରିବାକୁ ଯାଇ ଭାରତର ଝିଅ ପାଲଟିଗଲା ପାକିସ୍ତାନର ଗୁପ୍ତଚର। ହେଲେ ସେ ଜାଣିନଥିଲେ, ଏ ହେଉଛି ଭାରତ। ଏଠି ଭାରତୀୟଙ୍କ ବିରୁଦ୍ଧରେ କିଏ ବି ଷଡ଼ଯନ୍ତ୍ର କରିଲେ ଭାରତ ତାକୁ କେବେ ବି ଛାଡ଼ିବନି। ସୂଚନା ଅନୁଯାୟୀ, ପୁଳା ପୁଳା ଟଙ୍କା ରୋଜଗାର କରିବା ପାଇଁ ଭାରତ ମାଆର ସବୁ ସିକ୍ରେଟକୁ ପାକିସ୍ତାନରେ ଯାଇ ଦେଉଥିଲେ ଜ୍ୟୋତି ମଲହୋତ୍ରା। ତେବେ ଆସନ୍ତୁ ଜାଣିବା, ଜ୍ୟୋତିଙ୍କ ଭୁଲ ପାଇଁ ଜ୍ୟୋତିଙ୍କୁ କେଉଁ ଦଣ୍ଡ ମିଳିବ। ଧାରା 152 ଅନୁଯାୟୀ ଯଦି ନିଜ ଦେଶ ବିରୁଦ୍ଧରେ ବା ଦେଶର କିଛି ଗୁପ୍ତ କଥା ନେଇ ଅନ୍ୟ ଦେଶରେ ଦେଲେ ଆଜୀବନ କାରାଦଣ୍ଡ ବା ଫାଶୀ ଦଣ୍ଡ ହୋଇପାରେ। ତେବେ ଦେଖିବାକୁ ବାକି ରହିଲା, ଏତେ ବଡ଼ ଭୁଲ ପାଇଁ ସୁପ୍ରିମକୋର୍ଟ ଜ୍ୟୋତିଙ୍କୁ କେଉଁ ଦଣ୍ଡ ଦେଉଛନ୍ତି। Bureau report, Today News.